ହାତୀ ଆତଙ୍କ ଫଳରେ ଛାତ ଉପରେ ଜରିପାଲ ଟାଣି ଜୀବନ ବିତାଉଛନ୍ତି ଗାଁ ଲୋକେ। ସୂଚନା ଅନୁସାରେ ସୁନାଝରୀ ଗାଁରେ ଆଜିକୁ ସପ୍ତାହେ ହେବ ହାତୀ ଉପଦ୍ରବ ଦେଖାଦେଇଛି। ସଞ୍ଜ ନଇଲେ ନିକଟସ୍ଥ ଜଙ୍ଗଲରେ ରହୁଥିବା ହାତୀପଲ ଗାଁ ଭିତରେ ପଶି ଆତଙ୍କ ସୃଷ୍ଟି କରୁଛନ୍ତି। ହାତୀପଲ ଗାଁ ଭିତରେ ପଶି ଧାନ ଚାଉଳ ଖାଇବା ସହ କବାଟ ଝରକା ଭାଙ୍ଗି ଦେଉଛନ୍ତି। ଲୋକଙ୍କ ବାଡ଼ି ବଗିଚାରେ ଥିବା ସବୁ ଫସଲ ନଷ୍ଟ କରିବା ସହ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ଫଳରେ ବାଧ୍ୟ ହୋଇ ସନ୍ଧ୍ୟା ହେବା ପରେ ଗାଁ ଲୋକମାନେ ଛାତ ଉପରେ ପାଲ ଟାଣି ନିଜ ଛୁଆ ପିଲାଙ୍କୁ ଧରି ଶୀତ କାକରରେ ପଡ଼ି ରହି ଜୀବନ ବିତାଉଛନ୍ତି।
ନା, ମୋ ନାଁ ବିରଞ୍ଚି ମଳିକ ଆଜ୍ଞା। ଏଇ ଗାଁରେ ବହୁତ ହଇରାଣ କରୁଛନ୍ତି ହାତୀ। ସେ ଲୋକମାନେ ଉପରେ ମଞ୍ଚା କରିକି ରହୁଛନ୍ତି। ତାପରେ ଫରେଷ୍ଟ ମାନେ ଆଣିକି ଜଙ୍ଗଲରେ ଛାଡ଼ି ଦେଉଛନ୍ତି ହାତୀ। ସେ ଜଙ୍ଗଲରୁ ଖସିକିରି ଆସିକିରି ସେ ରୋଳା କରୁଛନ୍ତି ରାତି 12ଟା, 1, 2ଟା, 3ଟା, ଏମିତି ଯେତେବେଳେ ତାଙ୍କ ମନ ଆସିକିରି ହଇରାଣ କରୁଛନ୍ତି ଆଉ।
ସର୍ବେଶ୍ୱର ନାୟକ। କ'ଣ କରିବା ସାର୍, ଜଙ୍ଗଲ ଅଞ୍ଚଳ, ଜଙ୍ଗଲରେ ବସବାସ ଆମେ କରିଛୁ। ଜଙ୍ଗଲ ଭିତରେ ହାତୀ ରହିକିରି 3ଟା 4ଟା ସମୟ ଭିତରେ ଗାଁକୁ ଦାଣ୍ଡେ ଦାଣ୍ଡେ ଚାଲି ଆସୁଛନ୍ତି। ଚାଲି ଆସିବା ଭିତରେ ଏ ଘର ସେ ଘର ସବୁ ପଶି ଯାଉଛନ୍ତି। ପଶିବା ଭିତରେ ଆମକୁ ଭୟଭୀତ ଲାଗୁଛି। ପିଲା ଛୁଆଙ୍କୁ ଛାତ ଉପରକୁ ଚଢ଼େଇ ଆମେ ଶୀତ କାକରରେ ବହୁତ ଅବସ୍ଥାରେ ଚଳୁଛୁ।
ମୋ ନାଁ ହେଉଛି ହରି ପ୍ରଧାନ, ଗାଁ ହେଉଛି ସୁନାଝରୀ, ଭାୟା କାମାକ୍ଷାନଗର, ଜିଲ୍ଲା ଢେଙ୍କାନାଳର। ଆମ ଗାଁରେ, ଆମ ସୁନାଝରୀ ଗାଁରେ ପ୍ରତିଦିନ ରାତି 4ଟା ବେଳକୁ ହାତୀ ବାହାଳ ସାରା ଚାଲୁଛନ୍ତି, ରଡ଼ି କରୁଛନ୍ତି। ପିଲା ଛୁଆମାନେ ଯାହାକି ବହୁତ କଷ୍ଟରେ ଖାଆନ୍ତୁ ବା ନ ଖାଆନ୍ତୁ, ଉପରକୁ ସେମାନଙ୍କୁ ଆମେ ଚଢ଼େଇ ଦେଉଛୁ। ତାପରେ ଆମେ ଲାଷ୍ଟରେ ଚଢ଼ୁଛୁ। ତ ଇଏ ଦାଉରୁ ରକ୍ଷା ପାଇବା ପାଇଁ ହେଲେ ଆମର ଯାହା ଛିଡ଼ା କନା ଆଉ ବସ୍ତା ଏସବୁ ଗନ୍ଥା ଘୋଡ଼େଇକିରି ରହୁଛୁ। ଆଉ କ'ଣ କରିବୁ, ନିଆଁ।
ହାତୀ ଭୟରେ ଲୋକମାନେ ସଞ୍ଜ ହେବା ପୂର୍ବରୁ ନିଜର ପିଲା ଛୁଆଙ୍କୁ ଘର ଛାତ ଉପରେ ନିର୍ମାଣ କରିଥିବା ମଞ୍ଚାରେ ରଖିବାକୁ ବାଧ୍ୟ ହେଉଛନ୍ତି। ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଗ୍ରାମବାସୀ ବନ ବିଭାଗକୁ ବାରମ୍ବାର ଦାବି ଜଣାଇଥିଲେ ମଧ୍ୟ ବନ କର୍ମଚାରୀମାନେ କେବଳ ନାଁକୁ ମାତ୍ର ଲୋକ ଦେଖାଣିଆ ଭାବେ କାମ କରୁଥିବା ବେଳେ ହାତୀପଲଙ୍କୁ ଅନ୍ୟତ୍ର ଘଉଡ଼ାଇବା ପାଇଁ ସକ୍ଷମ ହୋଇପାରୁନାହାନ୍ତି। ଫଳରେ ସୁନାଝରୀ ଗ୍ରାମବାସୀ ଏବେ ହାତୀ ଆତଙ୍କରେ ଆତଙ୍କିତ ଥିବା ବେଳେ ତୁରନ୍ତ ବନ ବିଭାଗ ହାତୀଙ୍କୁ ଘଉଡ଼ାଇବା ପାଇଁ ଦାବି କରିଛନ୍ତି।
ନା, ସତ୍ୟାନନ୍ଦ। ଘର ଉପରେ ଘର କରିକି ରହିଛୁ। ହାତୀ ପ୍ରବଳ ହାତୀ, ତେଣୁକରି କେମିତି କ'ଣ କରିବୁ ଆଜ୍ଞା? ଆମେ ତ ଭାରି ହଇରାଣ ହରକତ। ଘର କୁଆଡ଼େ ରୋଜଗାର ପତ୍ର ବି କରି ଯାଇପାରୁନୁ। ରାତି ହେଲାଠୁ ମଞ୍ଚା କରି ଘର ଉପରେ ରହୁଛୁ, ହାତୀ ଦାଣ୍ଡ ଘର ବୁଲୁଛନ୍ତି ଆଉ।
ସାର୍, ମନ୍ଦାର ପ୍ରଧାନ। ସନ୍ଧ୍ୟା 7ଟା ବେଳେ ହାତୀଟା ଆସୁଛି ସାର୍। ଛୁଆ ପିଲା ଧରି ଆମେ ସେଡ଼ି ଉପରକୁ ଚଢ଼ିଛୁ। ଘର ଦ୍ୱାର ଝରକା ସବୁ ଭାଙ୍ଗି ଦେଇଛି।
ଘର ଥାଇ ମଧ୍ୟ ଘରେ ରହିପାରୁନାହାନ୍ତି ଗ୍ରାମବାସୀ। ପ୍ରତିଦିନ ସନ୍ଧ୍ୟାରେ ହାତୀପଲ ଗାଁ ଭିତରକୁ ପଶି ଭୟର ବାତାବରଣ ଖେଳାଉଛନ୍ତି, ଯାହାକୁ ଡରି ଘରର ଛାତ ଉପରେ ମଞ୍ଚା କରି ରହୁଛନ୍ତି ଗାଁ ଲୋକେ। କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।